ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
या देवी सर्वभूतेषु।
ଡିଟିଭି ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯା ଦେବୀ ସର୍ବଭୂତେଷୁକୁ ମୁଁ ପ୍ରିୟା ସ୍ୱାଗତ ଜଣାଉଛି।
या देवी सर्वभूतेषु।
ଦଶହରାରେ ସଜ୍ଜିତ କରାଯାଇଛି ଓଡ଼ିଶାର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ। ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାରର ଅଳଙ୍କାରରେ ସଜେଇଛନ୍ତି କାରିଗରମାନେ। କେଉଁଠି ସୁନାର ଅଳଙ୍କାରରେ ମା ଆଚ୍ଛାଦିତ ତ କେଉଁଠି ଚାନ୍ଦିର ମେଢ଼ରେ ମା ଶୋଭା ପାଉଥାନ୍ତି। ବେଶ ଧୁମଧାମରେ ପାଳନ କରାଯାଉଛି ପୂଜା ମଣ୍ଡପ ଗୁଡ଼ିକରେ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଆଜି ଭଳି ଦିନରେ ରାବଣର ବିନାଶ କରିଥିଲେ। ସେହି ଦିନଠାରୁ ବିଜୟା ଦଶମୀ ପର୍ବ ପାଳନ କରାଯାଉଛି। ଆସନ୍ତୁ ବୁଲିଯିବା ପୂଜା ପ୍ରସିଦ୍ଧ କଟକ ସହର।
ଧରାପୃଷ୍ଠରେ ଅନ୍ୟାୟର ଅନୀତି ଅତ୍ୟାଚାରର ବିନାଶ କରି ସତ୍ୟ ଧର୍ମର ପ୍ରଚାର କରିବା ପାଇଁ ପ୍ରତିବର୍ଷ ଆଶ୍ୱିନ ମାସରେ ଜନ୍ମ ନେଇଥାନ୍ତି ଦୁର୍ଗତିନାଶିନୀ ମହିଷାମର୍ଦ୍ଦିନୀ ମା। ଚାତକ ପକ୍ଷୀଟି ପରି ଚାହିଁ ବସିଥାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମାଙ୍କର ଆଗମନକୁ। ଚାହୁଁ ଚାହୁଁ ଆସିଗଲା ମାଙ୍କର ପୂଜା। ଭକ୍ତମାନଙ୍କର ଅପେକ୍ଷାର ପରିସମାପ୍ତି ଘଟିଛି। ଧୂପ ଦୀପ ଝୁଣାରେ ମହକି ଉଠୁଛି ଧରାପୃଷ୍ଠ। ମାଙ୍କର ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମୁଛି ପୂଜା ମଣ୍ଡପ ଗୁଡ଼ିକରେ। ଓଡ଼ିଶାର ସିଲଭର ସିଟି କଟକ ପ୍ରସିଦ୍ଧ ଦୁର୍ଗା ପୂଜା ପାଇଁ ଏଠାରେ ବିଭିନ୍ନ ଶୈଳୀରେ ଅନେକ ମେଢ଼ ଏବଂ ମୂର୍ତ୍ତି ତିଆରି କରାଯାଇଥାଏ। ଦର୍ଶକଙ୍କ ଦୃଷ୍ଟି ଅଧିକ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ଅଳଙ୍କାର ତଥା ସୁନା ରୂପା ଆଦି ମେଢ଼ ଏବଂ ମୂର୍ତ୍ତିରେ ସଜ୍ଜିତ କରିଥାନ୍ତି। ମେଢ଼ ଏବଂ ମୂର୍ତ୍ତି ଦର୍ଶନ କରିବା ପାଇଁ ଅନେକ ଦେଶ ବିଦେଶରୁ ଲୋକଙ୍କର ଭିଡ଼ ଲାଗି ରହିଥାଏ ସିଲଭର ସିଟି କଟକଠାରେ। ପ୍ରତିଟି ପରିବାର ଲୋକେ ଘରେ ନ ରହି ମାଙ୍କ ନିକଟରେ ଏକତ୍ରିତ ହୋଇଥାନ୍ତି ମାଙ୍କର ଦର୍ଶନ କରି ମାଙ୍କର ଆଶୀର୍ବାଦ ନେବା ପାଇଁ। ଗୋଟିଏ ପଟେ ଆଧ୍ୟାତ୍ମିକତା, ଆଉ ଗୋଟିଏ ପଟେ ଆଧୁନିକ ଶୈଳୀର ମନୋରଞ୍ଜନ କରୁଛନ୍ତି ଜନସାଧାରଣ। ଆଖି ଝଲସା ତୋରଣ ଏବଂ ମାଙ୍କର ଅପୂର୍ବ ବେଶ ବେଶ ଆକର୍ଷିତ କରୁଛି ପର୍ଯ୍ୟଟକମାନଙ୍କୁ। ମାଙ୍କର ମହିମା ଶକ୍ତି ଅପାର। ସେ ସ୍ରଷ୍ଟା, ସକଳ ଶକ୍ତିର ଆଧାର, ସେ ହିଁ ବିଲୟର କାରଣ। କାହାକୁ ଗୌରୀ ରୂପରେ ତ କାହାକୁ ମହିଷାମର୍ଦ୍ଦିନୀ ମା ରୂପରେ ଦର୍ଶନ ଦେଇଥାନ୍ତି। ଭକ୍ତିରେ ମାଙ୍କୁ ବିଭିନ୍ନ ରୂପରେ ଡାକିଥାନ୍ତି ଭକ୍ତମାନେ।
ପୋଛି ଦେ ପୋଛି ଦେ ଜୀବନରୁ ମୋର, ପୋଛି ଦେ ପୋଛି ଦେ ଜୀବନରୁ ମୋର, ଲାଗିଛି ଲୋ ଯେତେ କାଳିମା, ହେ ଦକ୍ଷିଣ କାଳୀ ମା, ହେ ଦକ୍ଷିଣ କାଳୀ ମା, ଝାଡ଼ି ଦେ ଝାଡ଼ି ଦେ ପାପ ଧୂଳି ମୋର, ଝାଡ଼ି ଦେ ଝାଡ଼ି ଦେ ପାପ ଧୂଳି ମୋର, ଗାଉଛି ତୋ ଗୁଣ ଗାରିମା, ହେ ଦକ୍ଷିଣ କାଳୀ ମା, ହେ ଦକ୍ଷିଣ କାଳୀ ମା, ପୋଛି ଦେ ପୋଛି ଦେ ଜୀବନରୁ ମୋର, ଆରେ ପୋଛି ଦେ ପୋଛି ଦେ ଜୀବନରୁ ମୋର। ବୋଳି ଦେ ବୋଳି ଦେ ମଥାରେ ସିନ୍ଦୁର, ଢାଳି ଦେ ଢାଳି ଦେ କରୁଣା, ଜାଳି ଦେ ଜାଳି ଦେ ମୋ ଜୀବନ ଦୀପ, ତୋ ଚରଣେ ମୋର ଠିକଣା। ବୋଳି ଦେ ବୋଳି ଦେ ମଥାରେ ସିନ୍ଦୁର, ଢାଳି ଦେ ଢାଳି ଦେ କରୁଣା, ଜାଳି ଦେ ଜାଳି ଦେ ମୋ ଜୀବନ ଦୀପ, ତୋ ଚରଣେ ମୋର ଠିକଣା, ତୋ ଚରଣେ ମୋର ଠିକଣା, ତୋ ଚରଣେ ମୋର ଠିକଣା। ବାଢ଼ି ଦେ ବାଢ଼ି ଦେ ତୋ ଭୋଗରୁ ଟିକେ, ଆରେ ବାଢ଼ି ଦେ ବାଢ଼ି ଦେ।
ତୋ ଭୋଗରୁ ଟିକେ ଡାକ ହଉ ମୋ ଶୁଣିମା। ହେ ଦକ୍ଷିଣ କାଳୀ ମା, ହେ ଦକ୍ଷିଣ କାଳୀ ମା, ପୋଛି ଦେ ପୋଛି ଦେ ଜୀବନରୁ ମୋର, ଆରେ ପୋଛି ଦେ ପୋଛି ଦେ ଜୀବନରୁ ମୋର। ପାରିଦେ ପାରିଦେ ତୋ ପଣତ କାନି, ଯାଚି ଦେ ଯାଚି ଦେ ଆଶିଷ, ସାରିଦେ ସାରିଦେ ମନରୁ ଗରବ, ତୁ ପରା ମୋ ଆଶା ବିଶ୍ୱାସ। ହଁ ପାରିଦେ ପାରିଦେ ତୋ ପଣତ କାନି, ଯାଚି ଦେ ଯାଚି ଦେ ଆଶିଷ, ସାରିଦେ ସାରିଦେ ମନରୁ ଗରବ, ତୁ ପରା ମୋ ଆଶା ବିଶ୍ୱାସ, ତୁ ପରା ମୋ ଆଶା ବିଶ୍ୱାସ, ତୁ ପରା ମୋ ଆଶା ବିଶ୍ୱାସ। ଡାକିନେ ଡାକିନେ ତୋ ପାଖକୁ ମତେ, ଆରେ ଡାକିନେ ଡାକିନେ ତୋ ପାଖକୁ ମତେ, ଜାଣିଛି ମା ତୋର ମହିମା। ହେ ଦକ୍ଷିଣ କାଳୀ ମା, ହେ ଦକ୍ଷିଣ କାଳୀ ମା, ପୋଛି ଦେ ପୋଛି ଦେ ଜୀବନରୁ ମୋର, ଆରେ ପୋଛି ଦେ ପୋଛି ଦେ ଜୀବନରୁ ମୋର, ଲାଗିଛି ଲୋ ଯେତେ କାଳୀ ମା। ହେ ଦକ୍ଷିଣ କାଳୀ ମା, ହେ ଦକ୍ଷିଣ କାଳୀ ମା, ପୋଛି ଦେ ପୋଛି ଦେ ଜୀବନରୁ ମୋର, ପୋଛି ଦେ ପୋଛି ଦେ ଜୀବନରୁ ମୋର।
ଆପଣମାନେ ଦେଖିଲେ ପୂଜାକାଳୀନ ମେଢ଼ଗୁଡ଼ିକର ପ୍ରସ୍ତୁତି, କିଭଳି ଭାବରେ ସୁନା ଚାନ୍ଦିରେ ମେଢ଼ଗୁଡ଼ିକ ସଜାଯାଇଛି ଏବଂ ଲୋକଙ୍କର ମନୋରଞ୍ଜନ କରିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। କଟକ ସହର ଆଜି ଉଠୁଛି ପଡୁଛି। ଆସନ୍ତୁ ପଚାରି ବୁଝିବା ପୂଜାକାଳୀନ କଟକ ସହରର ସୌନ୍ଦର୍ଯ୍ୟକୁ କିଭଳି ଭାବରେ ଉପଭୋଗ କରୁଛନ୍ତି ଦର୍ଶକମାନେ।
2007 ମସିହାରେ ବର୍ତ୍ତମାନ ଯିଏ ଆମ ସମ୍ପାଦକ ଅଛନ୍ତି ବଡ଼ ଭାଇ ନିରଞ୍ଜନ ସାହୁ, ତାଙ୍କର ଉଦ୍ୟମରେ ଚାଉଳିଆଗଞ୍ଜ ସମସ୍ତ ଯୁବକମାନଙ୍କ ଚେଷ୍ଟାରେ ମାଆଙ୍କର ଏକ ସ୍ୱର୍ଣ୍ଣ ମୁକୁଟ 6 କେଜି 300 ଗ୍ରାମର ନିର୍ମାଣ କରାଗଲା ଏବଂ ସେଇ ଦିନଠାରୁ ମା ସୁନା ମୁକୁଟ ପିନ୍ଧି ଆସୁଛନ୍ତି।
କଟକର ଦଶହରା ଦେଖିଲୁ, ଚାନ୍ଦିନୀ ଚୌକ ଦେଖିଲୁ, ଦୋଳମୁଣ୍ଡେଇ ଦେଖିଲୁ, ଏପଟେ ଅବିକା ପିଠାପୁର ଦେଇକି ଅବିକା ଏଠି ଆସି ପହଞ୍ଚୁଛୁ। ତାପରେ ପୁଣି ଅବିକା ତ ରାତି 10ଟା ପର୍ଯ୍ୟନ୍ତ ବି ଆହୁରି ଦେଖିବୁ, ବହୁତ ବଢ଼ିଆ ଲାଗୁଛି।
କଟକ ହିଁ ଦୁର୍ଗା ପୂଜା ହିଁ ରାଣୀହାଟ ମେଢ଼ ସବୁ ଜାଗାରେ ବି ମେଢ଼ ହେଇଛି, ସବୁ ସୁନ୍ଦର ଲାଗୁଛି। କଟକ ହିଁ ବହୁତ ବଢ଼ିଆ ଲାଗୁଛି।
ଆମର ଦଶମୀ ଦିନ ଏଠାରେ ଗୋଟେ ଦହି ପଖାଳ ଅନୁଷ୍ଠିତ କରାଯାଏ। ଅନନ୍ୟ 10,000 ଲୋକଙ୍କ ପାଇଁ ଖାଇବା ପିଇବା କରାଯାଏ ଏବଂ ଯିଏ କଟକ ସହର ଯିଏ ଯୁଆଡ଼େ ଆସନ୍ତି ସମସ୍ତେ ପ୍ରସାଦ ପାଇକି ଯାଆନ୍ତି।
ମାଆଙ୍କର ଦେଖନ୍ତୁ, ଆପଣଙ୍କର ଗହଣା ଗାଣ୍ଠି ସବୁ ସୁନାର ହେଇଯାଇଛି। ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ସୁନାର ସରିଯାଇଛି। ବର୍ତ୍ତମାନ କେବଳ ଆମର ମୁଖ୍ୟ ନଜର ରହିଛି ମେଢ଼ଟିକୁ ସୁନାରେ କରିବା ପାଇଁ। ତେଣୁ ପ୍ରଥମରୁ ଆପଣ ଦେଖି ଆସନ୍ତୁ, ମେଢ଼ର ଉପରି ଭାଗରେ ଓମ୍ଟା ସୁନାରେ ହେଇଛି ଏବଂ 5ଟି କଲିକା ସୁନାର ହେଇଥିଲା। ଚଳିତ ବର୍ଷ ଆମେ ଆଉ 2ଟି ନୂତନ କଲିକା କରିକି ସୁନାର ମାଆଙ୍କ ମେଢ଼ରେ ଖଚିତ କରିଛୁ।
କଟକର ସୁନ୍ଦର ସୁନ୍ଦର ମେଢ଼ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକୁ ବେଶ ଭଲ ଭାବରେ ଉପଭୋଗ କରୁଛନ୍ତି ଲୋକେ। ଏବେ ଆସନ୍ତୁ ନଜର ପକାଇବା ପୂଜା ବଜାର ମାହୋଲ ଉପରେ।
କଟକରେ ସୁନା ଏବଂ ଚାନ୍ଦି ମେଢ଼ ଶୋଭା ପାଉଥିବା ସ୍ଥଳେ ପୂଜା ମଣ୍ଡପ ଆଖପାଖରେ ମୀନା ବଜାର ଗୁଡ଼ିକ ଅଧିକ ଆକୃଷ୍ଟ କରିଥାଏ ଦର୍ଶକ ଏବଂ ପର୍ଯ୍ୟଟକମାନଙ୍କୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ଗୋଟେ ଭାଇଚାରା ଭିତରେ ରହି ପୂଜା ପରିସର ମଧ୍ୟରେ ପରିଭ୍ରମଣ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ମୀନା ବଜାର ଗୁଡ଼ିକର ଆନନ୍ଦ ମଧ୍ୟ ନିଅନ୍ତି। ନୂଆ ନୂଆ ପୋଷାକ ପରିଧାନ କରି ମୀନା ବଜାରରେ ପଡ଼ିଥିବା ରାମଦୋଳି, ଚକ୍ରି, ଡିସ୍କୋ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଅନେକ ପ୍ରକାରର ମଜାଦାର ଖେଳଗୁଡ଼ିକର ମଜା ନେଇଥାନ୍ତି ଭ୍ରମଣକାରୀମାନେ। ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକ ଉପଭୋଗ କରିବା ସାଙ୍ଗକୁ ବିଭିନ୍ନ ପ୍ରକାର ଖାଦ୍ୟପେୟ ଯଥା ମଥୁରା କେକ୍, ଦହିବରା, ଆଳୁଦମ, ଗୁପଚୁପ ଆଦି ପାଟି ସୁଆଦିଆ ଖାଦ୍ୟର ମଜା ନେବା ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ ସପିଂ ମଧ୍ୟ କରିଥାନ୍ତି ଲୋକେ। କୋଳାହଳପୂର୍ଣ୍ଣ ପରିବେଶରେ ନିଜକୁ ହଜେଇ ଦେଇଥାନ୍ତି ଦର୍ଶକ ଏବଂ ଭକ୍ତମାନେ। ଆଧୁନିକରଣ ହେବା ସଙ୍ଗେ ସଙ୍ଗେ ବିଭିନ୍ନ କୌଶଳର ଖେଳନା, ଖେଳ ସାମଗ୍ରୀ, ପୋଷାକ ବା ଘରୋଇ ଉପକରଣ ଆଦି ନୂଆ ନୂଆ ପ୍ରକାର ଜିନିଷ ଦେଖିବାକୁ ମିଳିଥାଏ ମୀନା ବଜାର ମାନଙ୍କରେ।
ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ ଓଡ଼ିଶା ପ୍ରସିଦ୍ଧ କଟକ ସହରର ପୂଜା ପ୍ରସ୍ତୁତି, ବିଭିନ୍ନ ପ୍ରକାର ଅଳଙ୍କାରରେ ସୁସଜ୍ଜିତ ମେଢ଼, ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ମୀନା ବଜାର। ଏବେ ଆସନ୍ତୁ ଜାଣିବା ପଣ୍ଡିତ ମହାଶୟ କ'ଣ କହୁଛନ୍ତି ମାଙ୍କ ବିଷୟରେ।
ଓଁ ନମଃ ଚଣ୍ଡିକାୟୈ, ଓଁ ନମଃ ଚଣ୍ଡିକାୟୈ, ଓଁ ନମଃ ଚଣ୍ଡିକାୟୈ। ଜୟ ମା ଦୁର୍ଗା। ବିଜୟା ଦଶମୀର ପବିତ୍ର ଦଶହରା ପର୍ବ, ପବିତ୍ର ମହୋତ୍ସବ, ଯେଉଁଦିନ ଭଗବାନ ଶ୍ରୀରାମଚନ୍ଦ୍ର ବିଜୟ ହାସଲ କରିଥିଲେ ରାବଣ ତତ୍ତ୍ୱ ଉପରେ, ଦଶ ମୁଣ୍ଡକୁ ମର୍ଦ୍ଦନ କଲେ, ଦଶମୁଖ ମର୍ଦ୍ଦନ ରାମ ରାମ। କାହାର ଶକ୍ତି ଦ୍ୱାରା? ସେଇ ଦେବୀ ଦୁର୍ଗାଙ୍କର ଶକ୍ତି ଦ୍ୱାରା। ଦେବୀ ଦୁର୍ଗାଙ୍କୁ ଧ୍ୟାନ କରି ଭଗବାନ ରାମଚନ୍ଦ୍ର ହେଲେ ରାବଣ ଉପରେ ବିଜୟୀ। ତେଣୁ ବିଜୟା ଦଶମୀ ନାମରେ ଅଖ୍ୟାତ ହେଇଗଲା। ଦେବୀ ହେଉଛନ୍ତି ବିଜୟା ଜୟା, ଦେବୀ ହେଉଛନ୍ତି ଅନେକ ଶକ୍ତି ରୂପା, ଅପରାଜିତା, ଅମୋଘା। ସେ ହେଉଛନ୍ତି ଅଜିତା, ସେ ସବୁ ଶକ୍ତିର ସେ ଆଧାର। ଦଶ ମହାବିଦ୍ୟା କାଳୀ, ତାରା, ତ୍ରିପୁରା ସୁନ୍ଦରୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା। ସେ କମଳା, ସେ ବିମଳା, ସେ ଉମା, ସେ ରମା। ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟ ସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ, ନମୋସ୍ତୁ ନମୋସ୍ତୁ ନମୋସ୍ତୁ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ମା, ବିବାଦରେ ହଉ କି ବିଷାଦରେ ହେଉ, ପ୍ରମାଦରେ ହଉ କି ପରପ୍ରବାସ ପରଦେଶ ଯାଇଛି କିମ୍ବା ଭୁଲ କରିଦେଇଛି, ସବୁଥିରେ ମା ତୁ ମୋତେ ରକ୍ଷା କରିବୁ। କଳି ଗୋଳ କଳିଆ ଝଗଡ଼ା ବିବାଦ ସବୁଥିରେ ରକ୍ଷା କରିବୁ। ବିବାଦେ ବିଷାଦେ ଦୁଃଖରେ ରକ୍ଷା କରିବୁ। ପ୍ରମାଦେ, ଯେତେବେଳେ ପ୍ରମାଦ ଆସିବ, ଅନବଧାନତା, ମୁଁ ଟିକେ ଅନ୍ୟମନସ୍କ ହେଇକିରି ଅବଧାନ ସାବଧାନ ନ ହେଇକିରି ଅସାବଧାନତାରେ କିଛି ଭୁଲ କରି ବସିବି, ସେତେବେଳେ ମଧ୍ୟ ତୁ ମା ମୋତେ ସୁରକ୍ଷା କରିବୁ। ଜଳରେ ହଉ, ଅଗ୍ନିରେ ହଉ, ପର୍ବତରେ ହଉ, ଶତ୍ରୁ ମଧ୍ୟରେ ହଉ, ଯେଉଁଠି ମୁଁ ଥାଏ ମା, ତତେ ଆଉ ଥରେ ଡାକିବାକୁ ପଡ଼ିବନି ମା, ତୁ ମୋତେ ସ୍ୱତନ୍ତ୍ର ଭାବରେ ସୁରକ୍ଷା ପ୍ରଦାନ କରିବୁ। ଆଜି ବିଜୟା ଦଶମୀରେ ମାଙ୍କୁ ଏହିପରି ଧ୍ୟାନ କରିବା। ମା, ଆମର ଭଲ କର୍ମ ନାହିଁ, ଧର୍ମ ନାହିଁ, ସଙ୍ଗ ନାହିଁ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାର ଲୀନ। ମୋର କୁଳାଚାରକୁ ମୁଁ ରକ୍ଷା କରିନି, କଦାଚରଣ କରୁଛି, ଅସଦାଚରଣ କରୁଛି, କୁକର୍ମରେ ଅଛି, ସଙ୍ଗୀମାନେ ମୋର ସାଙ୍ଗସାଥି ସେ ମଧ୍ୟ କୁସଙ୍ଗୀ। ମୋର ବୁଦ୍ଧି ନାହିଁ ମା, ମୁଁ କୁବୁଦ୍ଧି ପରାୟଣ, କୁଦାସ, ମୁଁ କୁତ୍ସିତ ପଦାର୍ଥର, କୁତ୍ସିତ ବ୍ୟକ୍ତିର, କୁତ୍ସିତ ତତ୍ତ୍ୱ ଦାସ ହେଇଯାଇଛି। ତେଣୁ ଦେବୀ ମୋତେ ତୁମେ ରକ୍ଷା କର, ରକ୍ଷା କର, ରକ୍ଷା କର। କୁଳ ଆଚାରହୀନ କଦାଚାର ଲୀନ କୁବୁଦ୍ଧି କୁଦାସ ଆଉ କୁବାକ୍ୟ ପ୍ରବନ୍ଧ ସଦାହಂ, କୁବୁଦ୍ଧି କୁବାକ୍ୟ ପ୍ରବନ୍ଧ ସଦାହಂ। ମୋର ବୁଦ୍ଧି ଖରାପ, ମୁଁ ଖରାପ ବାକ୍ୟ ପ୍ରୟୋଗ କରୁଛି। ଆଉ ଗତିସ୍ତଂ ଗତିସ୍ତଂ ତମେକା ଭବାନୀ, ହେ ମା ତୁମେ ଏକା ମୋର ଗତି, ଆଉ କେହି ମୋର ଗତି ମୁକ୍ତି ଦାତ୍ରୀ ନାହାନ୍ତି ଦେବୀ। ହେ କରୁଣାମୟୀ, ତୁମେ ହେଉଛ ମୋର ଗୁରୁ। ଗୁରୁ ଯେପରି ଶିଷ୍ୟକୁ ସକଳ ବିପଦରୁ ରକ୍ଷା କରେ, ତୁମେ ସେହିପରି ଭାବରେ ମା ମୋତେ ସକଳ ବିପଦରୁ ରକ୍ଷା କରିବ। ହେ ବିଜୟା, ହେ ଜୟା, ହେ ଅନଘା, ହେ ଗୌରୀ, ହେ ମହାଗୌରୀ, ହେ ପରମ ସିଦ୍ଧିଦାତ୍ରୀ ଭଗବତୀ ଦେବୀ ଦୁର୍ଗା, ଦୁର୍ଗାସି ଦୁର୍ଗଭବ ସାଗର ନୌରସଙ୍ଗା, ତୁମେ ଶ୍ରୀ କୈଟଭାରୀ ହୃଦୟୈକ କୃତାଧିବାସା, ଗୌରୀ ତ୍ୱମେବ ଶଶିମୌଳି କୃତ ପ୍ରତିଷ୍ଠା। ତୁମେ ଶିବଙ୍କର ଶକ୍ତି ମହାକାଳୀ ମହାଗୌରୀ, ତୁମେ ବିଷ୍ଣୁଙ୍କର ଶକ୍ତି ମହାଲକ୍ଷ୍ମୀ ମହାସରସ୍ୱତୀ, ତୁମେ ବ୍ରହ୍ମାଙ୍କର ଶକ୍ତି ହେଉଛ ସାବିତ୍ରୀ ଏବଂ ଗାୟତ୍ରୀ, ତୁମେ ଗଣେଶଙ୍କର ଶକ୍ତି ବକ୍ରତୁଣ୍ଡୀ, ତୁମେ ସମସ୍ତଙ୍କର ଶକ୍ତି ସ୍ୱରୂପିଣୀ। ତେଣୁ ତୁମ ଶକ୍ତି ବିନା, ତୁମର ଶିକ୍ଷା ବିନା ସମସ୍ତେ ହେଇଯିବେ ମୂକ, ଜଡ଼ ଏବଂ ଶ୍ରୀହୀନ ହେଇଯିବେ। ଗୁରୁ ତୁମ୍ଭେ ମୋହର ଗୁପତ ତତ୍ତ୍ୱ ସାର, ଗୁମ୍ଫାରେ ପଶି ଦିଅ କହି, ଗୁଣି ତୁମ୍ଭରି ନାମ ପୁରୁ ମୋ ମନସ୍କାମ, ଜ୍ଞାନ ନେତ୍ରରେ ଦିଅ ଚାହିଁ ଗୋ କୃପାମୟୀ। ଗିରିଶଧର ଘରେ ନେଲି, ଶିରୀଷ ଦୃଷ୍ଟିରେ ଚାହିଁଲି, ଗଣପତି ଜନନୀ ଦେଖିଲା ନେତ୍ର ବେନି, ଗଦ୍ଗଦେ ସ୍ତୁତି ଆରମ୍ଭିଲି ଗୋ କୃପାମୟୀ। ଯୋଗୀନ୍ଦ୍ରମାନେ ଯେତେବେଳେ ଶିବ ହେଉଛନ୍ତି ଚନ୍ଦ୍ରଧାରୀ, କ୍ଷୀଣ ଚନ୍ଦ୍ରମାନେ ଚନ୍ଦ୍ର ନାଡ଼ିରେ ପବନକୁ ଧୀର କରି, ସ୍ଥିର କରି, କ୍ଷୀଣ କରି ଉର୍ଦ୍ଧ୍ୱକୁ ଉଠେଇବାର ଅଛି, ଶିର ପର୍ଯ୍ୟନ୍ତ, ମସ୍ତକ ପର୍ଯ୍ୟନ୍ତ, ତାହେଲେ ଯୋଗୀନ୍ଦ୍ର ହେଇଯିବ ନା। ଗୁଣି ତୁମ୍ଭର ନାମ ପୁରିଲା ମନସ୍କାମ, ଜ୍ଞାନ ନେତ୍ରରେ ଦେଲି ଚାହିଁ। ଗିରୀଶ ଧର, ଗିରୀଶଙ୍କ ଧର ଚନ୍ଦ୍ରକୁ ଧାରଣ କରିଛନ୍ତି। ଗିରୀଶ ଧର ଘର ହେଉଛି ଚନ୍ଦ୍ର ନାଡ଼ିରେ, ଚନ୍ଦ୍ର ଘରରେ। ଶିରୀଷ ଦୃଷ୍ଟି, ସୂକ୍ଷ୍ମ ଦୃଷ୍ଟିରେ ଚାହିଁଲି। କୋଉଠି ଚାହିଁଲି ନା, ମୁଁ ଚାହିଁଲି ରନ୍ଧ୍ର, ବ୍ରହ୍ମରନ୍ଧ୍ର ଦେଇ ଚାହିଁଲି, ମୁଁ ଚାହିଁଲି ତ୍ରିକୁଟ ସନ୍ଧି ଦେଇ ଚାହିଁଲି। କ'ଣ ଦେଖିଲି ନା, ଗଣପତି ଜନନୀ ଦେଖିଲା ନେତ୍ର ବେନି, ଗଦଗଦେ ତହୁଁ ସ୍ତୁତି କଲି ଗୋ କୃପାମୟୀ। ସବୁବେଳେ ତୁମେ କୃପାମୟୀ ମା। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି, ତୁମେ କେବେ କୁମାତା ହେଇପାରିବ ନାହିଁ, ତୁମେ ସୁମାତା, ସୁମାତା, ସୁମାତା।
ଏବେ ତ ସମୟ ହୋଇଛି, ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।